ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମୌଳ ଭଞ୍ଜା ଘୋଡାହାଡ଼ ନଦୀ ଓଭରବ୍ରିଜ ତଳୁ ଏକ ଡାହାଣ ପାର୍ଶ୍ୱ ନିକଟରୁ ସୋମବାର ସକାଳୁ ଜଣେ ଅଚିହ୍ନା ଯୁବତୀର ମୃତଦେହ ଉଲଗ୍ନ ଅବସ୍ଥାରେ ଦିଗପହଣ୍ଡି ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ସୋମବାର ସକାଳୁ ସ୍ଥାନୀୟ କିଛି ଲୋକମାନେ ଗାଧୋଇବା ପାଇଁ ଓଭରବ୍ରିଜର ଡାହାଣ ପାର୍ଶ୍ୱରେ ଯାଇଥିବା ମାଟି ରାସ୍ତାରେ ଯାତାୟାତ କରୁଥିବା ବେଳେ ଦୁର୍ଗନ୍ଧ ହେଉଥିବାରୁ ରାସ୍ତା ନିକଟରେ ରହିଥିବା ଏକ ବୁଦା ମୂଳରୁ ଯୁବତୀଙ୍କ ଗଳିତ ଶବ ପଚିଶଢି ରହିଥିବା ଦେଖିବାକୁ ପାଇଥିଲେ। କ୍ଷଣକ ମଧ୍ୟରେ ଘଟଣା ପ୍ରଚାରିତ ହେବା ପରେ ଆଖପାଖ ଲୋକଙ୍କ ମଧ୍ୟରେ ଭିଡ଼ ଜମିବାକୁ ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକମାନେ ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଏସ୍ଆଇ ମାଧବ ଚନ୍ଦ୍ର ଟାକିରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଯୁବତୀ ଜଣକ କିଏ ଓ ଏଠାକୁ ତାଙ୍କ ମୃତଦେହ କିପରି ଆସିଲା, ଏନେଇ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯୁବତୀଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରି 3 ଦିନ ତଳେ ବ୍ରିଜ ନିକଟରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଅତିରିକ୍ତ ଏସପି, ଚିକିଟି ଏସଡିପିଓ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଖୋଳତାଡ଼ କରୁଥିବା ବେଳେ ଯୁବତୀଙ୍କ ଶରୀରରୁ ଦୁଇ ଗୋଟି ମୁଦି ଜବତ କରିଥିବା ଜଣାପଡ଼ିଛି ଓ ଆଉ ଗୋଟିଏ ମୁଦି ମାଟି ରାସ୍ତା କଡ଼ରୁ ଜବତ କରାଯାଇଛି। ପ୍ରକୃତ ସତ୍ୟ ଘଟଣା କେବେ ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ଲୋକମାନେ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।